ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ଆଫ୍ଟରନୁନ୍। ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଚାପ୍ଟର ପଢିବା। ଆମର ଯେବେଠୁ ଲକଡାଉନ ହେଲାଣି, ଯେବେଠୁ ଆମର ଆଭେତି ଲର୍ଣ୍ଣିଂରେ ଲାଇଭ୍ କ୍ଲାସ୍ ହେଲାଣି, ଏଇ ଚାପ୍ଟରଟି ଆମେ ଆରମ୍ଭ କରିନୁ। ତମେ ବହୁତ ପିଲା କାଲି ମେସେଜ କରିଥିଲ କି ପୂର୍ବରୁ ମଧ୍ୟ କରୁଥିଲ, ସାର୍ ଆପଣ ଅଙ୍କନ ଷ୍ଟାର୍ଟ କରନ୍ତୁ ବା କନଷ୍ଟ୍ରକ୍ସନ ପଢାନ୍ତୁ। ତ ଏ ଅଙ୍କନ ଜିନିଷଟି ପିଲାମାନେ ଧୀରେ ଧୀରେ ଆଭେତି ଲର୍ଣ୍ଣିଂ ଆପ୍ରେ ମଧ୍ୟ ଆସିଯିବ, don't worry about it. ତ ଆଜି ମୁଁ କହିବି ସମ୍ପୂର୍ଣ୍ଣ ଅଙ୍କନର ସିକ୍ରେଟ କ'ଣ ହେଲା, ତମ ବହିରେ କ'ଣ ଅଛି, କୋଉ ଜିନିଷଟା ପଢିବନି, ମାନେ ସିଲାବସ୍ କେତେ ରିଡକ୍ସନ ହେଇଛି, ଏଭ୍ରିଥିଙ୍ଗ। ତାପରେ ଆଉ କୋଉ କୋଉ ଜିନିଷଟା ଆଜି ପଢିବା ମୁଁ ତମକୁ କହିବି, ଆଉ କୋଉଟା କୋଉଟା ଇମ୍ପୋର୍ଟାଣ୍ଟ। ଓକେ, ତ ଠିକ ଅଛି ପିଲାମାନେ, ଅଙ୍କନକୁ ଯିବା ପୂର୍ବରୁ ନବମ ଶ୍ରେଣୀ ଅଙ୍କନ, ଦଶମ ଶ୍ରେଣୀ ଅଙ୍କନ ଟିକେ ଡିଫରେଣ୍ଟ। ଆ ପୂର୍ବରୁ ଆମେ ଯାହା ବି ସବୁ ଫଣ୍ଡାମେଣ୍ଟାଲ ଅଙ୍କନ ପଢିଛେ, ଯେମିତିକି ସାଧାରଣତଃ ଅଙ୍କନ କରିବାକୁ ହେଲେ ଆମକୁ ଦିଟା ଜିନିଷ ନିହାତି ଦରକାର। କଣ ନା ଗୋଟେ ସ୍କେଲ ତ ଦରକାର, ଆଉ ଗୋଟେ କମ୍ପାସ ଦରକାର। ସ୍କେଲ, ପେନସିଲ, କମ୍ପାସ, ପ୍ରୋଟ୍ରାକ୍ଟର ଏସବୁ ଦରକାର ଆମର କୋଣ ମେଜର କରିବା ପାଇଁ, କୋଣ ଡ୍ର କରିବା ପାଇଁ, ରାଇଟ୍? ତାହେଲେ ପିଲାମାନେ ମତେ କୁହ, ମୁଁ ତମମାନଙ୍କୁ କିଛି ବେସିକ ପ୍ରଶ୍ନ ପଚାରୁଛି ଯୋଉଟା କି ଆମକୁ ନବମ ଶ୍ରେଣୀରେ ଅଙ୍କନ କରିବା ପାଇଁ ନିହାତି ଦରକାର ହବ। ତମକୁ ଦରକାର କି ତମେ 90 ଡିଗ୍ରୀ କୋଣ ଅଙ୍କନ, 60 ଡିଗ୍ରୀ, 30 ଡିଗ୍ରୀ, ତାପରେ 45 degree, 120 degree, 135 degree, okay. ତ ଏଇ ସବୁ କୋଣ ଅଙ୍କନ କରିପାରୁଥିବା ନିହାତି ଦରକାର। ବୁଝିହେଲା? ଏଇଟାକୁ କଣ କଣ ଦରକାର ମୁଁ କହିଦଉଛି। ଓକେ, ଏଇ ସବୁ କୋଣ ଅଙ୍କନ ନିହାତି ଦରକାର। ଆଉ ବାକି ଯାହା ବି ଦରକାର ହବ ସେଇଟା ମୁଁ ଆଶା କରୁଛି ତମେମାନେ ସମସ୍ତେ ନିହାତି ଜାଣିଥିବ, କିନ୍ତୁ ଏ ଯୋଉ କୋଣ ଅଙ୍କନଟା ଭେରି ଇମ୍ପୋର୍ଟାଣ୍ଟ। ଓକେ, ଇମ୍ପୋର୍ଟାଣ୍ଟ ନହେଲେ ବି ଏଇଟା କିନ୍ତୁ ରିପିଟେଟିଭଲି ପ୍ରତି ଅଙ୍କନରେ କିଛି ନା କିଛି ଆସିବ। ତାହେଲେ ବର୍ତ୍ତମାନ ପିଲା ସବୁମାନେ ଜଏନ୍ କରୁଛନ୍ତି। ପିଲାମାନେ ସେଇ ଭିତରେ ତମମାନେ ତ ଟିକେ ଅଙ୍କନ ବିଷୟରେ ଜାଣିଲ ଯେ ଆମର ବେସିକ ଫଣ୍ଡାମେଣ୍ଟାଲ କଣ ରିକ୍ୱାରମେଣ୍ଟ ଅଛି ଏଇ ନବମ ଶ୍ରେଣୀ ଅଙ୍କନ ପାଇଁ। ତାପରେ ପିଲାମାନେ ମୋଷ୍ଟଲି ଆମେ ନବମ ଶ୍ରେଣୀରେ ଦୁଇ ପ୍ରକାର ଅଙ୍କନ ପଢିବା। ଗୋଟେ ହଉଛି ତ୍ରିଭୁଜ ଅଙ୍କନ, ଆଉ ଗୋଟେ ହଉଛି ଚତୁର୍ଭୁଜର ଅଙ୍କନ। କିନ୍ତୁ ମନେ ରଖ ପିଲାମାନେ, ଏଇ ଯୋଉ ଲକଡାଉନ ଯୋଗୁ ବା ତମର ଯୋଉ କୋଭିଡ-19 ଯୋଗୁ ଯୋଉ ତମର ସିଲାବସ ରିଡକ୍ସନ ହେଇଛି, ତମର ଚତୁର୍ଭୁଜ ପାର୍ଟଟାକୁ ହଟେଇ ଦିଆଯାଇଛି। Okay, it's a very good news. Okay, କି ତମକୁ ଆଉ ବେଶୀ ପଢିବାକୁ ପଡିବନି, ତମକୁ କେବଳ ଅଙ୍କନ ଯୋଉଟା କି ତ୍ରିଭୁଜର ଅଙ୍କନ କେମିତି କରିବା ସେଇ ବିଷୟରେ ଆମେ ଡିଟେଲ ପଢିବା। All clear? So don't worry, ତମମାନଙ୍କ ପାଇଁ ବେଶୀ ଏଥର ସିଲାବସ ନାହିଁ, ବହୁତ କମ ଅଛି, ତମେ ସମସ୍ତେ ତାକୁ ପରଫେକ୍ଟ ବହୁତ ଜଲ୍ଦି ସାରି ଦେଇପାରିବ। ଠିକ ଅଛି, ତାହେଲେ ବର୍ତ୍ତମାନ ଅଙ୍କନକୁ ଯିବା। ତ ନବମ ଶ୍ରେଣୀର ଅଙ୍କନରେ ତମେ ଲକ୍ଷ୍ୟ କରୁଥିବ, ତ ସବୁଠୁ ପ୍ରଥମ ଜିନିଷ ତମମାନଙ୍କୁ କହିବାକୁ ଚାହେଁ ପିଲାମାନେ, ପ୍ରଥମ ଜିନିଷ ଯୋଉଟା କି ଆମ ଲକଡାଉନ ହେଇଛି ସିଲାବସ ରିଡକ୍ସନ। ତ ପ୍ରଥମେ ଜାଣିବା ଦରକାର, ପ୍ରଥମେ ତମେ ଜାଣ ତମେ କଣଟା ପଢିବା ଦରକାର। ସମ୍ପୂର୍ଣ୍ଣ ବହି ପଢିବା ଦରକାର ନାହିଁ। ତାହେଲେ ସମ୍ପୂର୍ଣ୍ଣ ବହି ଯଦି ନ ପଢିବା ତାହେଲେ ମୁଁ କଣଟା ପଢିବି? ଭେରି କ୍ଲିୟରଲି ପିଲାମାନେ ତମେ ଦେଖିପାରୁଥିବ ଯେ ଅଙ୍କନର ମୋଷ୍ଟଲି 6.1.1, sorry 6.1, 6.2, 6.3 ଏଇଟା ସମ୍ପୂର୍ଣ୍ଣ ରୂପେ ପଢିବା। ଆଉ ଯୋଉ 4, 5, 6, 7 ଏଇଟା କମ୍ପ୍ଲିଟଲି ଆମେ ପଢିବାନି। That is very clear, number 1 point, remember it clearly. ପିଲାମାନେ ମନ ଦେଇକି ଶୁଣ, ନହେଲେ ପରୀକ୍ଷାରେ ତମେ ସବୁ ପଢିକି ଯିବ କିନ୍ତୁ ପରୀକ୍ଷାରେ ଅଲଗା ଜାଗାରୁ ପ୍ରଶ୍ନ ଆସିବ। ଓକେ, ତ ଷ୍ଟ୍ରାଟେଜିକାଲି ଯଦି ତମେ ପ୍ଲାନ୍ କରିବ ଆଉ ରାଇଟ୍ ଜିନିଷକୁ ପଢିବ, ତ definitely you achieve more. Okay, ବହୁତ ବଢିଆ ତମେ ଏକ୍ସାମରେ ପରଫର୍ମ କରିବ। ସୋ ରିମେମ୍ବର ଇଟ୍, ମାନେ ପୁରା ଫୋକସଲି ଶୁଣ, ଏତିକି ଜିନିଷ ପଢିବାର ଅଛି, ରାଇଟ୍? ତାହେଲେ ଏଇ ଯୋଉ ଜିନିଷ ଦେଖୁଛ ଏଗୁଡାକ ଆମକୁ ପଢିବାର ନାହିଁ। Very clearly 1 2 3 4 5 6 7, 7 chapter, 7ଟା ଚାପ୍ଟର ତମକୁ କାଟି ଦିଆଯାଇଛି। 1 2 3 4 5 6। ଓକେ, ତ ଭାବ କେତେ କଣ୍ଟେଣ୍ଟ ତମକୁ ହଟେଇ ଦିଆଯାଇଛି। ହଁ, ଗୋଟେ ଦୃଷ୍ଟିରୁ ପିଲାମାନେ ଭଲ, ଯେହେତୁ କଣ୍ଟେଣ୍ଟ କମିଗଲା, ତମମାନଙ୍କୁ ଏକ୍ସାମରେ ଅଧିକ ମାର୍କ ସିକ୍ୟୋର କରିବା ପାଇଁ definitely it will help. Okay, କିନ୍ତୁ ଆଉ ଗୋଟେ ନେଗେଟିଭ ଇଫେକ୍ଟ ବି ଅଛି, ତମମାନେ ଏଇ ଜିନିଷଟା ଆଉ ପଢିପାରିବନି। ଓକେ, କିନ୍ତୁ ମୁଁ ତମମାନଙ୍କୁ କହିବି, ଯୋଉ ପିଲାମାନେ ରିଏଲି ଚାହୁଁଛ, ଯଦି ତମମାନେ ଏଇ ଜିନିଷକୁ ତମ ନବମ ଶ୍ରେଣୀ ଅଛି ପିଲାମାନେ ତମମାନେ ପଢିପାରିବ, don't worry, ଏଇଟା ତମେ ପଢିପାରିବ, କିଛି ଅସୁବିଧା ନାହିଁ, ତମମାନେ ବି ଏଇଟା ଟ୍ରାଏ କର। ଓକେ, କିନ୍ତୁ ଯୋଉମାନେ ଚାହୁଁଛ କି ବେସିକାଲି ଏତେ ଜିନିଷ ତମର ଦରକାର ନାହିଁ, ତମେ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ପଢିବାକୁ ଚାହୁଁଛ, ଦେନ୍ ବେଷ୍ଟ ଅପସନ ଏଇ 2020ଟା ତମ ପାଇଁ ଗୋଟେ ଗୋଲ୍ଡେନ ଅପରଚୁନିଟି। ଓକେ, ଅପରଚୁନିଟି ଯୋଉଟା କି ତମକୁ କ୍ଲାସ 9 ରେ ବହୁତ ବଢିଆ ହେଲ୍ପ କରିବ ଇଏ କରିବା ପାଇଁ, ରାଇଟ୍? ଠିକ ଅଛି, ଯଦି ଆମେ ଏଇଟା ପଢିବାନି, ଏଇତକ ପଢିବା, ତାହେଲେ ଏଇ ଭିତରେ ଅଛି କ'ଣ? 6.1, 6.2, 6.3 ଭିତରେ ଯୋଉ ତିନିଟା ପାର୍ଟ ଦେଇଛି, ଆ ଭିତରେ ଅଛି କ'ଣ, ମାଲ କ'ଣ ଅଛି, ଚାଲ ଦେଖିବା। ଦେଖ ପିଲାମାନେ, ମୁଁ ତମମାନଙ୍କୁ ଆରମ୍ଭରୁ କହିଛି ଆମେ କେବଳ ତ୍ରିଭୁଜ ଅଙ୍କନ ବିଷୟରେ ପଢିବା। ମନେ ରଖ, ଏଇ 2020ରେ ଯୋଉ 19-20 ତମେ ଏକ୍ସାମ ଦବ, ଓନ୍ଲି ତ୍ରିଭୁଜର ଅଙ୍କନ ବିଷୟରେ ତମକୁ ପ୍ରଶ୍ନ ଆସିବ। ଚତୁର୍ଭୁଜ ବିଷୟରେ କୌଣସି ପ୍ରଶ୍ନ ଅଙ୍କନରୁ ସ୍ପେସିଆଲି ଆସିବ। That is very clear, ଏଟା ମନେ ରଖ। ଓକେ, ନମ୍ବର 2 ହଉଛି ଏଇ ଯୋଉ 6.1, 6.2, 6.3 ଯୋଉ ତିନିଟା ପଏଣ୍ଟ ଦିଆଯାଇଛି ବା ତିନିଟା ସେକ୍ସନ, ଓକେ, ତା ଭିତରେ ଆକ୍ଚୁଆଲି ଅଛି କ'ଣ? 1, 2, 3, 4, 5। ଓକେ, ତ ପାଞ୍ଚଟି ଅନୁଶୀଳନୀ ଅଛି। 6A, that is 6A, 6B, 6C, 6D, 6E, right? ତ ପାଞ୍ଚଟି ପିଲାମାନେ ତମମାନେ ସବୁ ଅନୁଶୀଳନୀ ପଢିବ, ରାଇଟ୍? ପାଞ୍ଚଟି ଅନୁଶୀଳନୀ ଭିତରୁ ଏଇଠି ଗୋଟେ ଜିନିଷ ମନେ ରଖ, ତମମାନେ ଭାବୁଥିବ ଯେ ଅଙ୍କନ ବିରାଟ ବଡ ଚାପ୍ଟର, ତା ଭିତରେ ବହୁତ ଜିନିଷ ଅଛି। ପିଲାମାନେ, ମୁଁ ଅଙ୍କନ ସିକ୍ରେଟ କହୁଛି, so don't think so much, okay? ମୁଁ ତମମାନଙ୍କୁ କହୁଛି, ତମେ ଦେଖ, 6 ରେ ତମର 8ଟି ପ୍ରଶ୍ନ ଅଛି, 6B ରେ 11ଟି, 6C ରେ 7ଟି, 6D ରେ 6ଟି ଆଉ 6E ରେ 10ଟି। ତ ସବୁ ତକ ତମେ ମିଶେଇ ଦବ, ରାଉଣ୍ଡ ତମର ହଉଛି କେତେ? ସେ 42 ପାଖାପାଖି ହଉଛି। ତ ଦେଖ, ତମ ପାଖରେ 42ଟି ପ୍ରଶ୍ନ ଅଛି, ଟୋଟାଲ 42 କୋଶ୍ଚିନ୍। ମାନେ ତମେ ଭାବ, ତମେ ଅଙ୍କନ ହେଇକି ହଉଛ, ଟୋଟାଲ 40ଟା କୋଶ୍ଚିନ୍ ଅଛି। ଓକେ, ଆଉ ଗୋଟେ ମୁଁ ଏଠି କହିବି, ଏଇ 40ଟା କୋଶ୍ଚିନ୍ ଆକ୍ଚୁଆଲି 40ଟା କୋଶ୍ଚିନ୍ ତମ ବହିରେ ଅଛି, କିନ୍ତୁ ସେଥିରୁ ତମେ ହଟେଇ ଦିଅ ଆଟଲିଷ୍ଟ 15 କୋଶ୍ଚିନ୍କୁ କାଟି ଦିଅ। ଓକେ, ଆରାଉଣ୍ଡ କେତେ ରହିଲା ତମର? 25। ଓକେ, ତ ଯଦି 25ଟା କୋଶ୍ଚିନ୍କୁ ତମେ ପଢିବ ତାହେଲେ ତମ କାମ ହେଇଯିବ। କାରଣ ଆଉ ଯୋଉ 15ଟା କୋଶ୍ଚିନ୍ ମୁଁ ହଟେଇଲି, ସେଇ କୋଶ୍ଚିନ୍ଟା ହଉଛି ସିମିଲାର କାଇଣ୍ଡର କୋଶ୍ଚିନ୍। ଯଦି 1 ନମ୍ବର କୋଶ୍ଚିନ୍ ଥିବ, 2 ନମ୍ବର କୋଶ୍ଚିନ୍ ଏକ୍ଜାକ୍ଟଲି ସେମ୍, କିନ୍ତୁ ଡିଜିଟ୍ ଚେଞ୍ଜ ହେଇଥିବ, ରାଇଟ୍? ତ ଆରାଉଣ୍ଡ 25ଟା ଖଣ୍ଡେ କୋଶ୍ଚିନ୍ ତମକୁ ପଢିବାର ଅଛି ଏଇ ବର୍ଷ ପରୀକ୍ଷା ପାଇଁ। ପିଲାମାନେ, very clear about it, so don't think କି ଅଙ୍କନ ଗୋଟେ ମାନେ ଗୋଟେ ବଡ ପାହାଡ, ତାକୁ ମୁଣ୍ଡେଇକି ଆଜି ପରୀକ୍ଷା ଦେବାର ଅଛି। It is very simple, okay? Think କି ବହୁତ କମ କଣ୍ଟେଣ୍ଟ ଅଛି, ଆକୁ ମୁଁ ଆକୁ ଦି ଥର ପଢିଦେବି, ଦୁଇ ତିନି ଥର ଆକୁ ପଢିକି ସାରିଦେବି, ଆକୁ ମାଷ୍ଟରୀ କରିଦେବି। Think like that, be confident, think like that କି ଆକୁ ପୁରା ଦି ଥର ମାଷ୍ଟରୀ କରିଦେବି, ରାଇଟ୍? ଓକେ, ଠିକ ଅଛି। ତାହେଲେ ଆକ୍ଚୁଆଲି ଏଇ ଯୋଉ ପାଞ୍ଚଟା ଚାପ୍ଟର ଭିତରେ ଆକ୍ଚୁଆଲି ପଢିବା କଣ? ଏ ପାଞ୍ଚଟା ଚାପ୍ଟର ଭିତରେ ଅଛି କଣ ନା ଛଅଟା କନସେପ୍ଟ ଅଛି। ଓକେ, ଛଅଟା କନସେପ୍ଟ କଣ ତମେ ଲକ୍ଷ୍ୟ କର। This is the concept, okay? ଯେମିତି ତମେ ଉପପାଦ୍ୟ ପଢୁଛ, ଏଇଭଳିଆ ଅଙ୍କନର ମଧ୍ୟ ସିମିଲାର କାଇଣ୍ଡର ଅଙ୍କନ 1, ଅଙ୍କନ 2, ଅଙ୍କନ 3, ଅଙ୍କନ 4, ଅଙ୍କନ 5, ଅଙ୍କନ 6, ତ ଛଅଟା କନସେପ୍ଟ। ଓକେ, ତମେ ଯେବି ଆଭେତି ଲର୍ଣ୍ଣିଂ ଆପ୍ ୟୁଜ କରୁଥିବ, ତମେ ଜାଣିଥିବ ଯେ ପ୍ରତି କନସେପ୍ଟ ପାଇଁ ଆମେ ଗୋଟେ ଗୋଟେ ଏକ୍ସରସାଇଜ କରିଛୁ। ଆଉ ସେ ଏକ୍ସରସାଇଜଟା ତମେ କଲା ପରେ ସେ ଗୋଟେ ପର୍ଟିକୁଲାର କନସେପ୍ଟରେ I Hope କି ତମେ ମାଷ୍ଟରୀ ଆଚିଭ କରିସାରିଥିବ। ଏକ୍ଜାକ୍ଟଲି ସେମ୍ ଜିନିଷ। ତାହେଲେ ଏଇ ତ୍ରିଭୁଜର ଅଙ୍କନରେ ତମେ ଟୋଟାଲ ଛଅଟା କନସେପ୍ଟ ପଢିବ। ଓକେ, ଏଇ କନସେପ୍ଟକୁ ବେସ୍ କରିକି ତମର ଅଛି 42 କୋଶ୍ଚିନ୍। ପିଲାମାନେ, ଅଲ୍ କ୍ଲିୟର? I Hope କି ତମମାନଙ୍କୁ ଅଙ୍କନର ପୁରା କ୍ଲାରିଟି ଆସିଯାଇଥିବ ଯେ ତମକୁ କଣ ପଢିବାର ଅଛି, କେତେଟା କୋଶ୍ଚିନ୍ ଅଛି। 42 question, only 42 question, right? Not a big number, okay? ସେଥିରୁ 25 କୋଶ୍ଚିନ୍ ହଉଛି ଯୋଉଟା କି ତମେ ସେତିକି ପଢିଦେଲେ 42 କୋଶ୍ଚିନ୍ ତା ଅଣ୍ଡରରେ ପଳେଇ ଆସିବ। ଆଉ କନସେପ୍ଟ ହଉଛି ଛଅଟା, ଓନ୍ଲି 6 କନସେପ୍ଟ। ଓକେ, ତାକୁ ଭଲସେ ମାଷ୍ଟରୀ କରିବ ସମସ୍ତେ, ତମେ ପରଫେକ୍ଟଲି ଦୁଇ ତିନି ଥରକୁ ସାରି ଦେଇକି ପରୀକ୍ଷାରେ ପୁରା 100% ମାର୍କ ସିକ୍ୟୁର କରିବ, ସ୍ପେଶାଲି ଅଙ୍କନ କଥା କହୁଛି। ଓକେ, ତ ଠିକ ଅଛି ପିଲାମାନେ, ତ ଆଜି ଆମେ ଆରମ୍ଭ କରିବା। ଆମର ଯେମିତି କହିଲେ ଛଅଟା କନସେପ୍ଟ ଅଛି। ପ୍ରଥମ କନସେପ୍ଟ ହଉଛି ଅଙ୍କନର, that is ଅଙ୍କନ 1। ଓକେ, ତାହେଲେ ପ୍ରଥମେ ଆମେ ଜାଣିବା ଯେ ଅଙ୍କନ 1ଟା କଣ। ମାନେ ଏଇ ଯୋଉ ପ୍ରଥମ କନସେପ୍ଟ, ଆକୁ ବେସ୍ କରିକି ତମର ଅନୁଶୀଳନୀ 6A ଟା କମ୍ପ୍ଲିଟଲି ଯୋଉ 8ଟା କୋଶ୍ଚିନ୍ ଏଇ ଗୋଟେ କନସେପ୍ଟ ଉପରେ ବେସ୍ ହେଇକି ଅଛି, ରାଇଟ୍? ତାହେଲେ ଏଇ ଯୋଉ ଗୋଟେ କନସେପ୍ଟ କେମିତି 8ଟା କୋଶ୍ଚିନ୍ରେ ଆପ୍ଲିକେବଲ ହେଇଛି, ତ ସେଇଟା ଜାଣିବା ପୂର୍ବରୁ ଏଇଟାକୁ ଆମେ ଭଲସେ ବୁଝିବା ଦରକାର, ଏକ୍ଜାକ୍ଟଲି ଅଙ୍କନ 1 କଣ। ଦେଖ ପିଲାମାନେ, ଏଇ ଡେଫିନେସନଟିକୁ ଭଲସେ ପଢ। ଓକେ, ଏଇଥିରେ ସବୁ ଜିନିଷ ଛୁପି ଲୁଚିକି ଅଛି। ଆକୁ ଦେଖ, କୌଣସି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସେଇ ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଅଛି, ତେବେ ତ୍ରିଭୁଜ ଅଙ୍କନ କରିବାକୁ ହେବ, ରାଇଟ୍? ଓକେ, ତ ଠିକ ଅଛି ପିଲାମାନେ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି। ଓକେ, ଗୋଟେ ଆନ୍ସର ଦବ। ମୁଁ ନଉଛି ଏଇଟା ହଉଛି ଗୋଟେ ତ୍ରିଭୁଜ, ରାଇଟ୍? ତମେ ଏଇଟା ପୂର୍ବରୁ ପଢିଛ। ଏ, ଏଇଟା ହଉଛି ବି, ଏଇଟା ହଉଛି ସି। ତ ମୁଁ ଚାହୁଁଛି କି ଏଇ ଯୋଉ ଶୀର୍ଷ ବିନ୍ଦୁ ଅଛି ଏ, ରାଇଟ୍? ଶୀର୍ଷ ବିନ୍ଦୁ ଅଛି ଏ, ଆର ସମ୍ମୁଖୀନ ବାହୁ ହଉଛି ବିସି, ଓକେ, ଆକୁ ମୁଁ କେମିତି ରିପ୍ରେଜେଣ୍ଟ କରିବି? ଏଇ ଯୋଉ ସମ୍ମୁଖୀନ ବାହୁର ଦୈର୍ଘ୍ୟକୁ ମୁଁ କେମିତି ରିପ୍ରେଜେଣ୍ଟ କରିବି ଦେଖିବା, କୋଉମାନେ ଜାଣିଛ? ଏଇଟା ହଉଛି ଶୀର୍ଷବିନ୍ଦୁ ଏ, ଏ ର ଅପୋଜିଟ ସାଇଡ ହଉଛି BC। ତ BC ର ଦୈର୍ଘ୍ୟକୁ ମୁଁ ଗୋଟେ ଲେଟରରେ ରିପ୍ରେଜେଣ୍ଟ କରିବି। ଓକେ, ଗୋଟେ ସ୍ମଲ ଲେଟର ରିପ୍ରେଜେଣ୍ଟ କରିବି। ତାହେଲେ ଆକୁ କଣ ଲେଖିବା? ଯେମିତି ଯଦି ସେଇଭଳିଆ ଯଦି ବି କୁ ହଉଛି ଶୀର୍ଷବିନ୍ଦୁ, ଆର ଅପୋଜିଟ ବାହୁ ହଉଛି AB, ତାକୁ ମୁଁ ଚାହିଁବି ତାର ଦୈର୍ଘ୍ୟକୁ ରିପ୍ରେଜେଣ୍ଟ କରିବାକୁ ଚାହିଁବି, ତାହେଲେ ମୁଁ କେମିତି ତାକୁ ରିପ୍ରେଜେଣ୍ଟ କରିବି? ଏଇଟା ପିଲାମାନେ ନିହାତି ଜାଣିବା ଦରକାର। This the fundamental thing. ତାପରେ ତମର ଆରମ୍ଭ ହବ ରିଏଲ ଗେମ୍। ଓକେ, ଦେଖିବା କୋଉମାନେ ସବୁ ଜାଣିଛ। କ୍ୱିକଲି କ୍ୱିକଲି ପିଲାମାନେ ଟାଇପ କର। Very good. Okay, ତାହେଲେ ତମେ ଜାଣିଛ ତ ଏଇଟା ବେସିକାଲି ହବ ଏ। ପିଲାମାନେ ମନେ ରଖ ହେଲା, ବେସିକ ଜିନିଷ। ବେଳେ ବେଳେ ତମମାନଙ୍କୁ କିଏ ଯଦି ପଚାରିବ ଏ, ଆଉ ତମେ ବେଳେ ବେଳେ ବହୁତ ବଢିଆ ବଢିଆ ପ୍ରଶ୍ନ ପଚାର ପିଲାମାନେ ଆମର ହ୍ୱାଟ୍ସଆପ ଗ୍ରୁପରେ। ତମ ଭିତରୁ କିଏ ଜଣେ ପଚାରିଥିଲା, I don't know his or her name, କିଏ ସେଥିରେ ପଚାରିଥିଲା ଯେ କ୍ୟାପିଟାଲ ଏନ୍ ଏବଂ ସ୍ମଲ ଏନ୍ ଟାକୁ ଆମେ କୋଉଠି ୟୁଜ କରୁଛେ, ରାଇଟ୍? ମୁଁ ଏଠି ଟିକେ ମନେ ପକେଇ ଦଉଛି ସେଠି ମୁଁ କଣ କହିଥିଲି ନା, ପିଲାମାନେ ଦେଖ, ଗଣିତରେ ଯୋଉ ନୋଟେସନ ଅଛି, ସେ କ୍ୟାପିଟାଲ ଏନ୍ ହଉ ସ୍ମଲ ଏନ୍ ହଉ, ତାର ବହୁତ ଜାଗାରେ ଆପ୍ଲିକେସନ ଅଛି, ରାଇଟ୍? ମୁଁ ତମକୁ ଏଇ ନବମ ଶ୍ରେଣୀ ବିଷୟରେ, ନବମ ଶ୍ରେଣୀ ତମେ କଣ ପଢୁଛ ତାରି ଉପରେ ବେସ୍। ଏନ୍ ହଉଛି ଗୋଟେ ଗଣନ ସଂଖ୍ୟାର ସେଟ୍, ଆଉ ଏନ୍ ଟାକୁ, ସ୍ମଲ ଏନ୍ ଟାକୁ ଆମେ ଗୋଟେ ସେଟ୍ ହିସାବରେ ନେଇପାରିବା। ଓକେ, ଗୋଟେ ଭ୍ୟାରିଏବଲ ହିସାବରେ ନେଇପାରିବା। ଓକେ, ତ ଠିକ ଅଛି। ତାହେଲେ ଯେତେବେଳେ ତମେ ଏଇଟା ଲେଖିବ, ଏଇଟା ହଉଛି କ୍ୟାପିଟାଲ ଏ ହେଲେ ତାର ଅପୋଜିଟ ବା ବିପରୀତ ବାହୁକୁ ଆମେ ସ୍ମଲ ଏ ଦ୍ୱାରା ସୂଚେଇବା। That is very clear. B ଥିଲେ ତାର ବିପରୀତ ବାହୁକୁ ଆମେ ଦେଖେଇବା ଯୋଉ AC ର ଦୈର୍ଘ୍ୟ ହବ ସ୍ମଲ ବି। ସି ଟା ଯଦି ହେଲା ତାର ଅପୋଜିଟ ହଉଛି ସ୍ମଲ ସି। ପିଲାମାନେ ଭେରି କ୍ଲିୟର, ଅଲ୍ କ୍ଲିୟର? ବର୍ତ୍ତମାନ ସମସ୍ତେ ବୁଝିପାରିଲ? ଏଇ ଯୋଉ ABC କନସେପ୍ଟଟା, ଏଇ ଜିନିଷଟା ତମର କ୍ଲାସ 9 ରୁ ଆରମ୍ଭ ହେଲା, ଇଏ ନବମରେ ଅଛି, ଏଇଟା ମଧ୍ୟ ତମେ ଦଶମରେ ମଧ୍ୟ ଏମାନଙ୍କୁ ଦେଖିବାକୁ ପାଇବ। ହେଲା, ଏଇ ଯୋଉ କ୍ୟାପିଟାଲ ଏ କ୍ୟାପିଟାଲ ବି କୁ ଦେଖି ଦେଇକି ଆସିଛ, ଏ ସ୍ମଲ ବି ସ୍ମଲ ସି ତ ତମର ମଧ୍ୟ ତାକୁ ଦଶମ ଶ୍ରେଣୀ ଦେଖିବ, କିନ୍ତୁ ନବମ ଶ୍ରେଣୀ ତାପରେ ଭଲସେ ତମେ ଦେଖିବ, ରାଇଟ୍? ଠିକ ଅଛି, ତାହେଲେ ବର୍ତ୍ତମାନ ଯିବା ଆମର ତ୍ରିଭୁଜ ଅଙ୍କନ କରିବାକୁ। ତାହେଲେ ପିଲାମାନେ ଲକ୍ଷ୍ୟ କର କଣ ଦେଇଛି ତମର। ଏଟାକୁ ମୁଁ ଲିଭେଇ ଦଉଛି, ଆଉ ଥରେ ଡ୍ର କରିବି ବର୍ତ୍ତମାନ ଚିତ୍ର ତମ କଥା ଅନୁସାରେ ବା ତମ ଯାହା ବି ତମର ଅଙ୍କନ ଦେଇଛି ସେ ଅନୁସାରେ କରିବା। ଲକ୍ଷ୍ୟ କର, କୌଣସି ଗୋଟେ ତ୍ରିଭୁଜର ବାହୁର ଦୈର୍ଘ୍ୟ, ଏଟାକୁ ପିଲାମାନେ ଆମେ ଲେଖିଲେ ଏଇଭଳିଆ, ଆଉ ଟିକେ ସିମ୍ପ୍ଲିଫାଇ କରି ଲେଖିଲେ, ଭାବ ଗୋଟେ ତ୍ରିଭୁଜ ହଉଛି ABC, ଠିକ ଅଛି? ଗୋଟେ ତ୍ରିଭୁଜ ଅଙ୍କନ କରିବା, that is ABC ତ୍ରିଭୁଜ ଅଙ୍କନ କରିବା। ଏଇଟାକୁ ନିଅ, ଏଟାକୁ ନିଅ ବି, ଏଟାକୁ ନିଅ ସି। ଯୋଉଟା କି BC, ସେ ଭେରି କ୍ଲିୟରଲି ଏଠି ଦେଇଦେଲା, ଏଇ ଯୋଉ BC ହଉଛି ଏ, BC ହଉଛି କି ଏ, ଯୋଉଟା କି ହଉଛି ତମର ଏ ର ଅପୋଜିଟ ବାହୁ, ଏଇଟା ତମକୁ ଜଣା ଅଛି। ଆଉ ABC angle, ABC angle ପିଲାମାନେ କୋଉଟା? ଏଇଟା ହଉଛି ତମର ABC angle. Remember, this is ABC angle, which is B degree. Just ସେ ଦେଇଛି B degree ହେଇପାରେ, 30 ଡିଗ୍ରୀ ହେଇପାରେ, 60 ହେଇପାରେ, 40 ହେଇପାରେ, ଏନି ଡିଗ୍ରୀ। ତମମାନଙ୍କୁ କହିଥିଲି ଯେ ତମକୁ ଗୋଟେ ଆଙ୍ଗେଲ ଡ୍ର କରିବାକୁ ଆସିବ, ତ ସେଥିପାଇଁ ଆଙ୍ଗେଲ ଡ୍ର କରିବା ପାଇଁ get ready. That is B degree. Okay, ତାପରେ ଦେଇଛି AC plus BC। ପିଲାମାନେ ମୁଁ ତମମାନଙ୍କୁ ଏଠି କହିଥିଲି that is B plus C. Okay, ତ B plus C ଟା କଣ, ମାନେ ଆର ଅର୍ଥ କଣ? B ମାନେ କଣ? B ଆମେ କାହାକୁ ନବା? ଯଦି ଯୋଉ B ହଉଛି ଏଇଟା ଶୀର୍ଷ ବିନ୍ଦୁ କ୍ୟାପିଟାଲ B, ତାର ଅପୋଜିଟ ହଉଛି B, ତାମାନେ ଏଇଟା କଣ? That is AB। ତାହେଲେ B ପାଇଁ ମୁଁ ଲେଖିବି AB, ସରି AC ଲେଖିବି ପରା, AC। C କିଏ ସେ? C ଯଦି କ୍ୟାପିଟାଲ C ହଉଛି ଏଇଟା, ତାର ଅପୋଜିଟ ହବ ସ୍ମଲ c, ତାହେଲେ C ହେଇଯିବ କିଏ ନା that is AB। ଏଟା ମନେ ରଖିବ ପିଲାମାନେ, B plus C ହେଇଗଲା କିଏ? ତାକୁ ମୁଁ ଟିକେ ସଜେଇକି ଲେଖି ଦଉଛି। B plus C ହେଇଯିବ AC plus AB, right? ବୁଝିପାରିଲେ ପିଲାମାନେ? ଏଇ ଯୋଉ ଜିନିଷଟା ଦେଇଛି, ବାସ୍ ଏତିକି ଜିନିଷ ଦେଇଛି। ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ABC ତ୍ରିଭୁଜ ଅଙ୍କନ କରିବା। ଓକେ, ତ ପିଲାମାନେ don't worry about ଅଙ୍କନ ବିଷୟରେ ଚିନ୍ତା କରନି, ତମେ ଖାଲି ବୁଝିଯାଅ ଯେ ଆମକୁ କଣ ତଥ୍ୟ ଦେଇଥିବ ପରୀକ୍ଷାରେ, ଆମେ ତାକୁ କେମିତି ରିପ୍ରେଜେଣ୍ଟ କରିବା, ଆଉ ତାକୁ ରିପ୍ରେଜେଣ୍ଟ କଲା ବେଳେ ଆମର କୋଉ ଜିନିଷଟା ନାହିଁ ଆଉ କୋଉ ଜିନିଷଟା ଅଛି, ଯୋଉଟା ଅଛି ତାକୁ ବ୍ୟବହାର କରିକି ଆମେ ଷ୍ଟାର୍ଟ କରିବା ଅଙ୍କନ କରିବା। ଅଲ୍ କ୍ଲିୟର? ତାହେଲେ ଠିକ ଅଛି। ତାହେଲେ ବର୍ତ୍ତମାନ ଗୋଟେ ଏକ୍ସାମ୍ପଲକୁ ଯିବା। ଗୋଟେ ତମ ବହିର ଅନୁଶୀଳନୀ 6A ର ପ୍ରଥମ 1 ନମ୍ବର କୋଶ୍ଚିନ୍ର ପ୍ରଥମ ବିଟ୍। ପିଲାମାନେ, ଗୋଟେ ବଢିଆ ଜିନିଷ ଦେଖିବ, ନବମ ଶ୍ରେଣୀର ତମର ଅଙ୍କନର ପ୍ରଥମ ଚାପ୍ଟର 6A, right? ତମେ ଯେତେବେଳେ ଦଶମକୁ ଯିବ, ଅଙ୍କନର ପ୍ରଥମ ଚାପ୍ଟର ମଧ୍ୟ 6A। Okay, ଠିକ ଅଛି। ତ ଅଙ୍କନ ଦେଖ, ଏଇଠି କଣ ଅଛି? ଏକ୍ଜାକ୍ଟଲି ସେମ୍ ଜିନିଷ। ତ ପିଲାମାନେ ମନେ ରଖ, ଯେତେବେଳେ ତମକୁ ଅଙ୍କନ ପରୀକ୍ଷାରେ କରିବାକୁ ପଚାରିବ, ପ୍ରଥମେ ତମେ ଗୋଟେ ଆଇଡିଆ ଜେନେରେଟ କର ଯେ ମତେ କଣ ପଚରା ଯାଇଛି। ତାକୁ ଗୋଟେ rough diagram, that is called a rough diagram. ସବୁବେଳେ ସେ ରଫ୍ ଡାଇଗ୍ରାମଟାକୁ ତମର ଏକ୍ସାମ ପେପରରେ କର, ନଟ୍ କି ତମେ ଖାଲି ପେନସିଲ ବାଲା ଡାଇଗ୍ରାମ, ଫାଇନାଲ ଡାଇଗ୍ରାମ ନ କରିକି ସବୁବେଳେ ଚେଷ୍ଟା କରିବ ରଫ୍ ଡାଇଗ୍ରାମଟାକୁ ତମର ସେଇ ଏକ୍ସାମ ବୋର୍ଡରେ କରିବା ପାଇଁ। This is a good impression କି ଟିଚର ରିଅଲାଇଜ କରିବ କି ପିଲାଟା ପ୍ରଥମେ ଆଇଡିଆଟାକୁ ଫର୍ମୁଲେଟ କରିଛି ଯେ ଏଇ କୋଶ୍ଚିନ୍ଟାକୁ କେମିତି ସେ ଡ୍ର କରିବ। ତା ପୂର୍ବରୁ ସେ ଗୋଟେ ଆଇଡିଆ ଜେନେରେଟ କରିଛି, ଆକୁ ମୁଁ ଏମିତି ଦେଖେଇବି, then you can draw the final figure, right? ଦେଖ ତାହେଲେ ଠିକ ଅଛି। ବର୍ତ୍ତମାନ ମୁଁ ରଫ୍ ଡାଇଗ୍ରାମ କରୁଛି, ଭେରି ସିମ୍ପଲ। ଓକେ, ରଫ୍ ଡାଇଗ୍ରାମଟା ଯେମିତି ପୂର୍ବ ଏଥିରେ ମୁଁ କରିଥିଲି। ଭାବ ଏଇଟା ହଉଛି ଗୋଟେ ତ୍ରିଭୁଜ ABC draw କରିବା। ଓକେ, ମୁଁ ନାଁ ଦେଇ ଦଉଛି ଏ, ବି ଆଉ ସି। ପିଲାମାନେ ଦେଖ, ଯେତେବେଳେ ନେମିଂ କରୁଛ ଗୋଟେ ଜିନିଷ ମନେ ରଖିବ, ତମକୁ କଣ ଦତ୍ତ ଅଛି? 6.5, that is A. A ମାନେ ଏ ର ଅପୋଜିଟ ଏଇଟା ହଉଛି, ତାହେଲେ 6.5, 6.5 ସେଣ୍ଟିମିଟର। ଓକେ, ତ ବେଳେ ବେଳେ ଏ ଜାଗାରେ ନ ଦେଇକି ସେଟା ବି ଦେଇଥିବ। ତାହେଲେ କଣ କରିବ? ସବୁବେଳେ ଚେଷ୍ଟା କରିବ ଯୋଉ ଲାଇନଟା ସବୁବେଳେ ହରିଜେଣ୍ଟାଲ ତଳେ ନବ, ଯୋଉଟା କି ସେ ତାରି ଉପରେ ଡ୍ର କରିବାକୁ ସୁବିଧା ହବ। ଯଦି ତମକୁ ସିଏ ବି ଦେଇଛି, ତାହେଲେ ତମେ ଏଇ ପଏଣ୍ଟଟାକୁ ବି ନବ, ସୋ that କି ତାର ଅପୋଜିଟରେ ତମର ଗ୍ରାଉଣ୍ଡରେ ବି ମିଳିବ। ତାପରେ ନେକ୍ସଟ ହଉଛି, ଏଇଟା ହଉଛି 60 ଡିଗ୍ରୀ, ଏଟାକୁ ମନେ ରଖ, that is B angle 60 degree. ତାପରେ ସେଇଠି ବି ପ୍ଲସ୍ ସି ହଉଛି 10 ସେଣ୍ଟିମିଟର। ତାହେଲେ ଯୋଉ ବି ପ୍ଲସ୍ ସି, ତାହେଲେ ପିଲାମାନେ ଏଠି ବି ପ୍ଲସ୍ ସି ର ଅର୍ଥ କଣ ଦେଖିବା। ବି ପ୍ଲସ୍ ସି ର ଅର୍ଥ କଣ? ଆକୁ ଏଇଟା ବାହୁର ଦୈର୍ଘ୍ୟ ହିସାବରେ ଦେଇଛି। ତାହେଲେ ଯଦି ଆକୁ ଲେଖିବି ମୁଁ ରିପ୍ରେଜେଣ୍ଟ କରିକି କ୍ୟାପିଟାଲ ଏ କ୍ୟାପିଟାଲ ବି ରେ, ତାହେଲେ ଏଇଟା କଣ ହବ ଦେଖିବା। କିଏ ଲେଖିପାରୁଛ? ମତେ ଜଣା ଅଛି ବି ପ୍ଲସ୍ ସି। ତାହେଲେ ବି ପ୍ଲସ୍ ସି ଟା ଏକ୍ଜାକ୍ଟଲି କଣ? ଆକୁ ଯଦି ମୁଁ ବାହୁ ହିସାବରେ ଦେଖେଇବି, ବାହୁର ଦୈର୍ଘ୍ୟ ହିସାବରେ, ତାହେଲେ ଏଇଟା କଣ ହବ? ଭେରି କ୍ୱିକଲି ପିଲାମାନେ, ଭେରି କ୍ୱିକଲି ଟାଇପ କର। Let's start the construction. ଅଙ୍କନ ଷ୍ଟାର୍ଟ କରିବା। କଣ ବୁଝଉଛି ବି ପ୍ଲସ୍ ସି ଟା? କଣ ବୁଝଉଛି? ଓକେ ପିଲାମାନେ, ପୁଣି ତମେ ସବୁ ଲେଖୁଛ, କିଛି ଟିକେ ଅର୍ଡର ଚେଞ୍ଜ କରିବନି। That is B means B ହଉଛି ଏଇଟା, ତାହେଲେ ବି ର ଅପୋଜିଟ ହଉଛି ଏସି, ତାହେଲେ ଆମେ ଲେଖିବା ଏସି। ଆଉ ସି ହଉଛି ଏଇଟା, ତାର ଅପୋଜିଟ ହଉଛି ଏବି। ଓକେ, ହଉଛି 10 ସେଣ୍ଟିମିଟର। ଅଲ୍ କ୍ଲିୟର? ସମସ୍ତେ ବୁଝିପାରିଲ? Very good, wonderful. Okay, I hope କି ତମେ ସମସ୍ତେ ବୁଝିପାରିଲ, ବହୁତ ବଢିଆ ଆନ୍ସର ଦଉଛ। Okay, this is the rough diagram ହେଲା, ରଫ୍ ଡାଇଗ୍ରାମ। ତ ବର୍ତ୍ତମାନ ଯିବା ଆମର ରିକ୍ୱାରମେଣ୍ଟ କଣ ଅଛି। ପ୍ରଥମ ରିକ୍ୱାରମେଣ୍ଟ ହଉଛି ଆମେ ତ୍ରିଭୁଜ ଅଙ୍କନ କରିବା, that is very important. Okay, ତ୍ରିଭୁଜ ଅଙ୍କନ କରିବା। ଆଉ ବି ଆଉ ସି, ବି ସି କଣ ନା ଏସି ବାହୁ ଏବି ବାହୁର ଦୈର୍ଘ୍ୟ ବାହାର କରିବା। ବୁଝିଲା ପିଲାମାନେ? ମୁଁ ତମକୁ ଗୋଟେ ବଢିଆ ଏକ୍ସପିରିଏନ୍ସ ସେୟାର କରୁଛି। ଆମେ ଯେତେବେଳେ ମୁଁ ପିଲାମାନଙ୍କୁ ପାଠ ପଢାଏ, ଏଇ କୋଶ୍ଚିନ୍ଟା ଦିଏ, ସିଏ କଣ କରନ୍ତି, ତ୍ରିଭୁଜଟାକୁ ଅଙ୍କନ କରିଦେବେ, ଲେଖିଦେବେ ତ୍ରିଭୁଜ ବାହାରିଗଲା ବୋଲି, ସିଏ ଆଉ ନୋଟିସ କରିବେନି ବି ସି ପରୀକ୍ଷାରେ ପଚାରିଛି ବୋଲି। ହେଲା, ତ ବି ସି ତାର ଉତ୍ତର ବାହାର କରିବେ କିନ୍ତୁ ଲେଖିବେନି। ଓକେ, ଛାଡି ଦେଇକି ପଳେଇ ଗୋଟେ ମାର୍କ କଟିଯାଏ। ସେଥିପାଇଁ ପିଲାମାନେ ଭେରି କେୟାରଫୁଲି, ଯୋଉ ମିଷ୍ଟେକଟା ଅଲଗା ପିଲାମାନେ କରିଛନ୍ତି, ଯୋଉଟା ମୁଁ ଦେଖିଛି, ମୁଁ ଚାହୁଁଛି ତମେ ସେ ମିଷ୍ଟେକ୍ କରନି, ରାଇଟ୍? ତ ସେଇଥିପାଇଁ ନୋଟ୍ କର ଯେ ପ୍ରଶ୍ନରେ କଣ ପଚାରିଛି, ମତେ କଣ ଦତ୍ତ ଅଛି ଆଉ କଣ ବାହାର କରିବାର ଅଛି। ଓକେ, ସେଇଟା ପ୍ରଥମେ ହଉଛି ଗୋଟେ କ୍ଲାରିଟି ଦରକାର। ଯେମିତି ତମେ ଯୋଉ ବି କାମ କରୁଛ, ତମେ ଯଦି ଜାଣିନ ଆକ୍ଚୁଆଲି କଣ କରିବାର ଅଛି, ତମେ ଖାଲି ବାଇଆ ହବ, ଖାଲି ବୁଲିବ, ହେଲା? ବୁଝୁଛି? You don't have any direction. Okay, ତ ପ୍ରପର ଡିରେକ୍ସନ ଚୁଜ୍ କର, କୋଉ ଡିରେକ୍ସନ ଯିବ, ସୋ that କି ରାଇଟ୍ ଡିରେକ୍ସନ ଗଲେ ତମେ ରାଇଟ୍ ଡେଷ୍ଟିନେସନରେ ପହଞ୍ଚିବ, ଅଦରୱାଇଜ ନହେଲେ ତମେ ଖାଲି ଟାଇମ ୱେଷ୍ଟ ହବ, ପର୍ଟିକୁଲାର ଜାଗାରେ ପହଞ୍ଚି ପାରିବ ନାହିଁ। ଏନିୱେ, ଠିକ ଅଛି, ତାହେଲେ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମ ଷ୍ଟେପ ପିଲାମାନେ, ପ୍ରଥମ ଷ୍ଟେପ ହଉଛି ପ୍ରଥମେ ଗୋଟେ ଲାଇନ ଡ୍ର କରିବ, ଯୋଉଟା କି ବିସି 6.5। ଠିକ ଅଛି, ବର୍ତ୍ତମାନ ମୁଁ ଗୋଟେ ଲାଇନ ଡ୍ର କରୁଛି। ଏଇ ରଫ୍ ଡାଇଗ୍ରାମକୁ ଦେଖି ମୁଁ କରିବି। That is ଗୋଟେ ନେଲି, ତାପରେ କମ୍ପାସଟି ରଖିବା ନେଇକି କୋଉଠି, ଭାବ ଏଇଟା ହଉଛି ବି ପଏଣ୍ଟ, ରାଇଟ୍?
ଏଇଠୁ 6.5। ପିଲାମାନେ, ମୁଁ ଏଟାକୁ ଡ୍ର କରିବିନି, ତମମାନେ ନିଜେ ସ୍କେଲ ପେନସିଲ କରିବ ଆଉ ଏଟାକୁ ଦେଖ। ମୁଁ ତମକୁ ଗୋଟେ ହୋମୱାର୍କ ଦେଲେ ସେଇଟା କରିକି ତମେ ହ୍ୱାଟ୍ସଆପ ଗ୍ରୁପରେ ପୋଷ୍ଟ କରିବ। 6.5 ସମସ୍ତେ ଡ୍ର କରିପାରିବ। It's very fundamental thing, ପଞ୍ଚମ ଶ୍ରେଣୀ ପଢିଛ, ହେଲା। ଏଇଟା ହେଲା 6.5। ଏଟା କାଟିଦବ। ଏଠି ପେନସିଲର ମୁନ ଏଠି ରଖିବ, କମ୍ପାସର ମୁନ 6.5, that is 6.5 centimeter, okay? ତାପରେ 60 ଡିଗ୍ରୀ ଆଙ୍ଗେଲ, 60 ଡିଗ୍ରୀ କୋଣ, ବି ରେ 60 ଡିଗ୍ରୀ କୋଣଟା ଅଙ୍କନ କରିବ। ଯେତିକି ଚାପ କାଟିଛ ସେଇଠି ରଖି 60 କାଟିଦବ, ରାଇଟ୍? କାଟିଦେଲା ପରେ ଏଇ ଯୋଉ ଦିଟା ପଏଣ୍ଟ ମିଳିଲା, ଯୋଉ କଟାର ପଏଣ୍ଟ, ଏଇ ପଏଣ୍ଟ, ଲାଇନ ଡ୍ର କରିବା ପାଇଁ ଦିଟା ପଏଣ୍ଟ ମିନିମମ୍ ଦରକାର। ତାହେଲେ ସେଇଠି ବର୍ତ୍ତମାନ ଦିଟା ପଏଣ୍ଟ ଆମକୁ ମିଳିଗଲା। ତାହେଲେ let's draw a line. ତାହେଲେ ଆକୁ ଜଏନ୍ କରିବା, ବୁଝିଲା? ମୁଁ ହାତରେ କରୁଛି ପିଲାମାନେ, ଟିକେ ଏପଟ ସେପଟ ହେଇଥିବ, don't worry. ତମମାନେ ସ୍କେଲ ପେନସିଲ ପରଫେକ୍ଟଲି କରିବ, ସୋ that କି ତମକୁ ଫୁଲ ମାର୍କ ମିଳିଯିବ। 60 ଡିଗ୍ରୀ ବର୍ତ୍ତମାନ ଆମେ ଅଙ୍କନ କରିଦେଲେ, ଓକେ। ତ ନେକ୍ସଟ କାମ କଣ? ନେକ୍ସଟ କାମ ହଉଛି ଆମକୁ ଏସି ଆଉ ଏବି ଯୋଉ ଦୈର୍ଘ୍ୟ ହଉଛି 10 ସେଣ୍ଟିମିଟର ଦେଇଛି। ତାହେଲେ ତମେ ସ୍କେଲ ଉପରେ 10 ସେଣ୍ଟିମିଟର ଦୈର୍ଘ୍ୟ ନବ। ଦୈର୍ଘ୍ୟ ନେଇକି କମ୍ପାସର ମୁନ ଏଇଠି ରଖିବ, ତାକୁ ଏଇଠୁ କାଟିବ। ଯେତେ ବାଟ ହେଲା 10 ସେଣ୍ଟିମିଟର, ମନେକର ଏଇ ପର୍ଯ୍ୟନ୍ତ ହେଲା। ପିଲାମାନେ, ଏଇଟା ଭଲସେ ମନେ ରଖ। ଏଇ ଯୋଉ ଦେଇଛି BC 10 centimetre, ଯୋଉଟାକି ଆମେ ବାହାର କଲେ AC plus AB 10 centimetre, scale 10 centimetre ନବ, ତାର ଗୋଟେ ମୁନ ବି ଜାଗାରେ ରଖିବ, ତାକୁ ଧରି କାଟିବ। କାଟିଦେଲ, ତା ନାଁ ଡି ଦବ। ଡି ଦେଲ। ଡି ଦେଲା ପରେ ଏଇ ଯୋଉ ଡି ବିନ୍ଦୁ ଆଉ ଏଇଟା ହଉଛି ଆମର ସି ବିନ୍ଦୁ, କାରଣ ଆମେ ଦେଖିଛେ ଏଟା ବି, ଏଟା ସି। ଡି ଆଉ ସି କୁ ବର୍ତ୍ତମାନ ଯୋଗ କରିବା। ବର୍ତ୍ତମାନ ଡି ଆଉ ସି କୁ ଯୋଗ କରୁଛି। ଓକେ, ତ ପିଲାମାନେ, ମୁଁ ଡି ଆଉ ସି କୁ ଯୋଗ କରିଦେଲି। କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କର, ମତେ କଣ ଦରକାର? ମତେ ଏବିସି ତ୍ରିଭୁଜ ଦରକାର। ମୁଁ ଏପର୍ଯ୍ୟନ୍ତ ଏବିସି ତ୍ରିଭୁଜ ପାଇନି, ରାଇଟ୍? ତାହେଲେ ମୁଁ କଣ କଲେ ଏବିସି ତ୍ରିଭୁଜ ପାଇବି? ଦେଖିବା, ଟିକେ ଆଇଡିଆ ଲଗାଇଲ। ମୁଁ ବର୍ତ୍ତମାନ ପହଞ୍ଚି କଲି, 60 ଡିଗ୍ରୀ ଅଙ୍କନ କଲି। ବର୍ତ୍ତମାନ BC ପାଇଗଲାଣି, ମୁଁ ଡି ବି ପାଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଏ ପାଇନି। କଣ କଲେ ମୁଁ ଏ ପାଇବି? Any idea? Very simple ପିଲାମାନେ, ଏଇଠି ମନେ ରଖିବ, ତମକୁ ଏ ପାଇବାକୁ ହେଲେ ଏଇ ଯୋଉ CD ପାଇଲ, ଆକୁ ସମଦ୍ୱିଖଣ୍ଡ କରିବ। ଓକେ, କଣ କରିବ ନା, ଏଇ ଯୋଉ CD ପାଇଲ, CD କୁ ସମଦ୍ୱିଖଣ୍ଡ କରିବ। ତମେ ଜାଣିଛ ସମଦ୍ୱିଖଣ୍ଡ କେମିତି କରନ୍ତି? କମ୍ପାସର ମୁନ ଏଇଠି ରଖିବ, ଆର ଯୋଉ ଲେନ୍ଥ ଅଛି, ଯେତିକି ଅଛି, ସେଠୁ ଅଧାରୁ ଅଧିକ ନେଇକି ତମେ ଏଟାକୁ କାଟିବ, ବୁଝିଲା? ସେଇଭଳିଆ ଏପଟ ରଖିବ, କାଟିବ, ହେଲା। କାଟିଲା ପରେ ପିଲାମାନେ, ତମେ ଏଟାକୁ ଏଥିରେ କରିବ, ମାନେ ସ୍କେଲ ପେନସିଲରେ କଲେ ତମେ ପରଫେକ୍ଟଲି ତମମାନଙ୍କୁ ସବୁ ଠିକ ଠାକ ଆସିବ। ମୁଁ ଏଟାକୁ ଏଥିରେ କରୁଛି, ସେଥିପାଇଁ don't worry, ଟିକେ ମାନେ ପରଫେକ୍ଟଲି ନ ଆସିପାରେ। କାଟିଲା ପରେ ତମର ଏମିତି ଦେଖିବ ଗୋଟେ ଲମ୍ବା ଲାଇନଟା ହବ, ବୁଝିହଉଛି? ହେଲା। ତ ଦେଖ, ଏଇଟା କାଟିଲା ପରେ ଏଇ ଯୋଉ ଲାଇନଟା ଯୋଉ ପଏଣ୍ଟଟା ତମର ଛେଦ କଲା କାହାକୁ ନା BD କୁ, that is called A. ଆଉ ତାପରେ ତମେ ଆକୁ ଯୋଗ କରିଦବ। ଏଇଟାକୁ ଆସ୍ତେ ଯୋଗ କରିଦିଅ। ରାଇଟ୍? ତାହେଲେ ଆମେ ବର୍ତ୍ତମାନ ପାଇଗଲେ that is ABC ତ୍ରିଭୁଜ। ଅଲ୍ କ୍ଲିୟର? ସମସ୍ତେ ପାଇଗଲେ ପିଲାମାନେ ABC ତ୍ରିଭୁଜ? ଓକେ, ତାପରେ ଏଇଠି ଲେଖିବ ଯେ ଏଇ ପଏଣ୍ଟଟା ପିଲାମାନେ ଲାଷ୍ଟକୁ ଲେଖିବ, ତ୍ରିଭୁଜ ମାନେ ABC, AB, ତ୍ରିଭୁଜ ABC ହେଉଛି କଣ ନା ଆବଶ୍ୟକୀୟ ତ୍ରିଭୁଜ, ରାଇଟ୍? ନେକ୍ସଟ ପଏଣ୍ଟ, ଏଇଟା ହଉଛି ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ସେ ତମକୁ ପଚାରି, ଯୋଉଟା କି ପିଲାମାନେ ଛାଡି ଦିଅନ୍ତି, ଆଉ ଥରେ ମୁଁ କହୁଛି, ସେ ବି ଆଉ ସି ର ଦୈର୍ଘ୍ୟ, ତାମାନେ ସେ ପଚାରିଛି ଏସି କେତେ ଆଉ এবି କେତେ। ପିଲାମାନେ, ଏସି ଆଉ এবି ର ଦୈର୍ଘ୍ୟ ତମେ ବାହାର କରିବ। ଏସି କେତେ ସେଣ୍ଟିମିଟର, AB କେତେ ସେଣ୍ଟିମିଟର, ଏଇଟା ବାହାର କରିବ। ବାହାର କଲା ପରେ କୋଶ୍ଚିନ୍ ଏଣ୍ଡ ହେଲା, ତମକୁ କୋଶ୍ଚିନ୍ ସରିଲା। ପିଲାମାନେ ବୁଝିପାରିଲ?
All clear? Question number 1 ସମସ୍ତେ ବୁଝିଲ? Then there is a homework for you. Question number 2, ଏଇଟା ହଉଛି ପିଲାମାନେ ତମମାନଙ୍କ ପାଇଁ ହୋମୱାର୍କ। ରାଇଟ୍ ଡାଉନ୍ ତମର ଅନୁଶୀଳନୀ 6A ର B2। ଯଦି B ହଉଛି 5.5, C ହଉଛି 60 ଡିଗ୍ରୀ, ତାହେଲେ C plus A ଦେଇଛି ଏଠି, ରାଇଟ୍? C plus A ଦେଇଛି ଏଠି 10.1 ସେଣ୍ଟିମିଟର ହୁଏ, ତାହେଲେ CA ର ଦୈର୍ଘ୍ୟ ମାପ ଆଉ ତ୍ରିଭୁଜ ଅଙ୍କନ କର। ବୁଝିଲା ପିଲାମାନେ? ଆର ଆନ୍ସର ତମେ ଡ୍ର କର, ସ୍କେଲ ପେନସିଲ ରେ ଡ୍ର କରିକି ଆନ୍ସର କୁ ପୋଷ୍ଟ କର ଆମର ଯୋଉ କ୍ଲାସ 9 ହ୍ୱାଟ୍ସଆପ ଗ୍ରୁପ ଅଛି। ଓକେ, ତ ପିଲାମାନେ ଡାଉନଲୋଡ ଆଭେତି ଲର୍ଣ୍ଣିଂ ଆପ୍ ଆଉ ଆଜିର ହୋମୱାର୍କ ସବମିଟ କର। ଆଉ କିଛି ଅସୁବିଧା ତମର ଅଛି, anything you can contact 7894040614, ଏଟା ହଉଛି official WhatsApp number. Till then ପିଲାମାନେ, ବାଏ ବାଏ।